ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି ମାତ୍ର 5ଟା 10। ଝିଅ ଶୋଇପଡ଼ିଛି, ସେପଟ ରୁମ୍ରେ ସମସ୍ତେ ଅଛନ୍ତି। ଆଉ ମୁଁ ଆସିଲି ଟିକେ ଏବେ ମୋ କର୍ମ ପାଇଁ, କାହିଁକିନା ଏଇ ବହୁତ ଦିନ ହେଲା ଚୁଟିରେ ତେଲ ଲଗେଇନି। କେତେ ଦିନ ହେଲାଣି ମୁଁ ଲଗେଇନି ଚୁଟି, କିଛି କେୟାର ନେଉନି ଚୁଟିର। ତ ଆଜି ପୁଣି ଟିକେ ତେଲ ବନେଇଦେବା। ସରି ବି ଯାଇଛି, ମୁଁ ଆଉ ବାଗେଇନି ଆସି କେତେ ଦିନ ହେଇଗଲାଣି। ଆଉ ସେଠି ଟିଭି ଚାଲିଛି ତ ଜୋରରେ ଆୱାଜ ଆସୁଛି ସେଥିପାଇଁ। ହଉ, ମୁଁ ଜଲ୍ଦି ଜଲ୍ଦି ମୁଁ ଆଲୋଭେରା ନେଇକି ଆସିଛି। ଏତେ କଞ୍ଜୁସ୍, ମୁଁ ଆଲୋଭେରା ନେଇକି ଆସିଛି ଗଛରୁ ଏତିକି ଏତିକି ବି ମୋତେ ବହୁତ କଷ୍ଟ ଲାଗିଲା ଛିଡ଼େଇବା ପାଇଁ, କାହିଁକିନା ଗୋଟେ ଗଛ ଆକ୍ଚୁଆଲି ତ ସେ ଗଛ ବି ଏତେ ବଡ଼ ହେଇନି ନା। ମୁଁ ସବୁବେଳେ ଗାଁରୁ ନେଇ ଆସେ ଆସିଲା ବେଳେ ଆଲୋଭେରା, ନହେଲେ ମା ପଠେଇ ଦିଅନ୍ତି କେତେବେଳେ। ଆଉ ଭୃସଙ୍ଗ ପତ୍ର କିନ୍ତୁ ବହୁତ ସାରା ନେଇକି ଆସିଥିଲେ ଏଥର ମା ଯେଉଁ ଆସିଥିଲେ, ଭୃସଙ୍ଗ ପତ୍ର ବହୁତ ସାରା ନେଇକି ଆସିଥିଲେ। ତ ଭୃସଙ୍ଗ ପତ୍ର ବହୁତ ସାରା ହେଇଗଲା, କିନ୍ତୁ ଆଲୋଭେରା ମୁଁ ଜାଣିକି ବେଶୀ ଆଲୋଭେରା ଛିଡ଼େଇଲିନି। ମୋତେ ଭାରି କଷ୍ଟ ଲାଗେ ଆଲୋଭେରା ଛିଡ଼େଇଲେ, ମାନେ ଯେହେତୁ ଗଛ ଅଳ୍ପ ନା, ସେଇଥିପାଇଁ ମନ ଦୁଃଖ ହେଇଯାଏ ଗଛ ଛିଡ଼େଇଲେ। ଆଖି ପଡ଼ୁଛି ପିଆଜ, ବାବାରେ, ହା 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 ହା, ବାବାରେ, ବଡ଼ ପିଆଜ ପୁଣି ଏତେ ବଡ଼ଟା। ଆଖି ପ୍ରବଳ ପଡ଼ୁଛି ଆଉ ମୁଁ ସେଥିପାଇଁ ସ୍ପିଡ଼ କରିଦେଇଛି ପୁରା, ଲୁହ ଗଡ଼ି ଯାଉଛି ପୁରା ଆଖିରୁ। ତ ଦେଖନ୍ତୁ, ଏଇଟା ହେଉଛି ଶାଲିମାର ତେଲ। ମୁଁ ଏଇ ନଡ଼ିଆ ତେଲ ହିଁ ସବୁବେଳେ ନିଏ। ତ ପାଣି ଗରମ ହେଇଗଲା, ମୁଁ ଏଥିରେ ମେଥି ପକାଇଦେଲି। ଆଉ ଦେଖନ୍ତୁ, ମେଥି ଟିକେ ଫୁଟିଗଲା, ତ ମୁଁ ଏଥିରେ ପିଆଜ ସବୁ ପକାଇଦେଲି। ମୁଁ ପିଆଜ ମନ ଇଚ୍ଛା କାଟିଛି ପୁରା, ଆଉ ମାନେ ପାରିଲିନି। ୟାକୁ ଟିକେ ସମୟ ଫୁଟେଇଦେବି। ତାପରେ ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ର ବହୁତ ପକାଇଦେଲି। ଭୃସଙ୍ଗ ପତ୍ର ସହ ଆଲୋଭେରା ବି ପକାଇ ଦେଇଛି ଏକା ସାଙ୍ଗରେ। ତ ୟାକୁ କିଛି ସମୟ ଏବେ ଫୁଟେଇବାକୁ ଛାଡ଼ିଦେବି। ଆଉ ତେଲ ଫୁଟୁଛି ଏବେ, ତ ମୁଁ କହିଲି କାହିଁ ସମୟ ନଷ୍ଟ କରିବି, ଅଲରେଡ଼ି ଏବେ ଟାଇମ୍ ହେଇଗଲାଣି 5ଟା 30 ହେଇଯିବ। ତ ମୁଁ ଯେଉଁ ଝିଅର ସୁଜି ବସେଇଦେବି, କାହିଁକିନା କାଲି ଯେହେତୁ ଓଟ୍ସ ଖାଇଥିଲା, ତ ଆଜି ଯାଉଛି ସୁଜି ବନେଇଦେବି, ସମୟ କାହିଁ ନଷ୍ଟ କରିବି। ହଉ, ଏଇ ବର୍ତ୍ତମାନ ଫୁଟୁ, ଏଇନା ଟାଇମ୍ ଲାଗିବ, 4-5 ମିନିଟ୍ ଟାଇମ୍ ନେବ। ତ ସେଇ ସମୟ ଭିତରେ ମୁଁ ଯାଉଛି ସୁଜି ବନେଇଦିଏ ଝିଅର। ତାପରେ ସୁଜି ହେଇଗଲା ପରେ ଯାଇକି ଗଛରେ ପାଣି ଦେଇ ଆସିବି। କ'ଣ ଖଟ ଖଟ ଆୱାଜ ଆସିଲା? ହଉ, ଜଲ୍ଦି ଜଲ୍ଦି କାମ ସାରିଦିଏ। ଆଉ ଦେଖନ୍ତୁ, ଏବେ ହେଇ ଆସିଲାଣି ଟିକେ ଟିକେ। ମୁଁ କିନ୍ତୁ ଫ୍ଲେମ୍ କମେଇ ଦେଇଛି ଏବେ। ବାସ୍, ଏବେ ଦେଖନ୍ତୁ କମ୍ପ୍ଲିଟ୍। ଏବେ ମୁଁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବି। ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା, ଆପଣମାନେ ସବୁବେଳେ ୟୁଜ୍ କରନ୍ତୁ ଘରେ, ବହୁତ ବଢ଼ିଆ ଏମିତି ବନେଇଲେ ଚୁଟି ପାଇଁ। ଓହୋ, ତ ମୁଁ ଏବେ ଆସିଗଲି। ତେଲ ଥଣ୍ଡା ହେଇନି, ମୁଁ ଏଥିରେ ଛାଣି ଦେଉଛି। ଆପଣମାନେ ଯଦି ୟାକୁ ରଖିବେ ବି ଭଲ କଥା, ମିଶାଇବେ ବାରମ୍ବାର, କିନ୍ତୁ ମୁଁ ରଖୁନି, ଏଥିପାଇଁ ମୁଁ ତ କରିଦେଉଛି। ସେଥିପାଇଁ ଥଣ୍ଡା ହେବା ପାଇଁ ଏଥିରେ ରଖିଦେଲି। ଆଉ ଯାହା ରହିଲା ବଟଲରେ ବସିବ। ଓହୋ, ତ ତେଲ ରେଡ଼ି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି ଲାଷ୍ଟରେ। ଆଉ ଯାହା ଅଛି ସେଥିରେ ରହିଯାଉ, ତାପରେ ଏଠିକି ନେଇ ଆସିବି। ଆଉ ପୁରା ଗରମ ହେଇଛି, ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ ଜାଗାରେ ନେଇଯାଇଛି। ତାପରେ ମୁଁ ତାକୁ ଗୋଟେ କାଚ ବୋଟଲରେ ଭରିଦେବି। ଡାଇରେକ୍ଟ ଭରିଦେଇଥିଲେ ହେଇଥାନ୍ତା ଯେଉଁ ବୋଟଲରେ ମୁଁ ରଖେ। କାହିଁକି ଇଚ୍ଛା ହେଲା ଏଇଥିରେ, ମୋତେ ଭଲ ଦେଖାହେଲା ଜାଲି, ଆଉ ତାକୁ ଏମିତି କରିବା ପାଇଁ ତ ଏମିତି ବନେଇଦେଲି। ହଉ, ତା ସହିତ ସୁଜି ବି ମୁଁ କରିଦେଇ ଆସିଛି, ଆଉ ଚାହା ବି ସେଇ ସମୟ ଭିତରେ କରିଦେଲି। ଏକା ସମୟରେ ମୁଁ ତିନିଟା ଜିନିଷ କରିଦେଲି। ଆଉ ଚାହା ପିଇ ସାରିଲା ପରେ ମୁଁ ଯିବି, କ'ଣ କରିବି, ପାଣି ଦେବି ଗଛରେ। ତାପରେ କ'ଣ କରିବି, ତାପରେ ଅଟା ଚକଟିବି, ଆଉ ରାତିର ରୋଷେଇ ପାଇଁ କ'ଣ ହେବ ସବୁ ସେଇ ବ୍ୟବସ୍ଥା କରିବି। ଆଉ ବାକି ଆଜିର ଏ କର୍ମ ମୋର ସରିଲା, ୟାକୁ ଲଗେଇବି। ଆକ୍ଚୁଆଲି ମୁଁ ଯେତେବେଳେ ବି ଚୁଟିରେ ତେଲ ଲଗାଏ, ମୁଁ ସବୁବେଳେ ଏମିତି ହିଁ ବନେଇକି ଲଗାଏ, ଯେତେବେଳେ ବି ଲଗାଏ। ନହେଲେ ମୁଁ ଲଗାଏନି, ବିଲକୁଲ ବି ଲଗାଏନି କିଛି ବି ତେଲ, ନହେଲେ ଲଗାଏନି। ଏମିତି ମାସେ, 2 ମାସ, 3 ମାସ ଏମିତି ଫାଙ୍କା ଥିବ ଚୁଟି, ମୁଁ ବିଲକୁଲ ବି ତେଲ ଲଗାଏନି। ଆଉ ଭାବୁଛି ଆଜି ଲଗେଇବି, କାଲି ସଫା କରିବି। ଥଣ୍ଡା ହେଲା ପରେ ଆଜି ଲଗେଇବି, ତାପରେ କାଲି ଯାଇ ସଫା କରିଦେବି ଭାବିଛି। ଦେଖିବା ଯଦି ସମୟ ହେଲା। ଆଉ ଦିନ ଯାହା ବି ଲଗେଇବି ଏଇ ସମୟ ଭିତରେ, କାହିଁକିନା ଝିଅ ଶୋଇଛି, ମୋତେ ଆଉ ସମୟ ହେବନି। ସନ୍ଧ୍ୟା ପରଠୁ ମୁଁ ପୁରା ବ୍ୟସ୍ତ ରହିଯାଉଛି। ତାପରେ ଏବେ ମୁଁ ଗୋଟେ ରାତିରେ ମୁଁ ଏବେ ଶୋଉ ଶୋଉ ବହୁତ ଲେଟ୍ ହେଉଛି, କାହିଁକିନା ମୁଁ ଆଗରୁ ବିଗ୍ ବସ୍ ଦେଖୁଥିଲି, ଶୋଉଥିଲି। କିନ୍ତୁ ଏବେ ମୁଁ କ'ଣ କରୁଛି ନା, ଖତରା ଖତରା ଦେଉଛି ଯେଉଁ କଲର୍ସରେ। ମୁଁ ତ ଟିଭି ଦେଖେନି, ଆଉ ଭୋଟ୍ରେ ଦେଖୁଛି, ମୋବାଇଲରେ ହିଁ ଦେଖୁଛି ଖତରା ଖତରା।
ରାତି ସାରା ହସି ହସି ମୁଁ ନିଜେ ମାନେ ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ମୁଁ ଏକୁଟିଆ ବହୁତ ହସି, ଇୟରଫୋନ୍ ଦେଇଛି, ଦେଖୁଛି, କିନ୍ତୁ ହସିଲା ବେଳେ ଜୋରରେ ହସୁଛି, କିନ୍ତୁ ଆୱାଜ ଜୋରରେ ବାହାରି ପଡ଼ୁଛି, ମୁଁ ଜାଣିପାରୁନି। ଏମିତି ଚାଲିଛି। ମୁଁ ସବୁ ମାନେ ପାଖାପାଖି 6-7 ଦିନ ହେବ ମୁଁ ଏମିତି ଏମିତି ହିଁ ରାତି 3ଟା 4ଟାରେ ଶୋଉଛି, କିନ୍ତୁ ସକାଳୁ ମୋତେ ଉଠିବାକୁ ପଡ଼ୁଛି। ଯାହା ବି ହେଲେ ସକାଳ 7ଟା ଭିତରେ ଉଠିବାକୁ ପଡ଼ୁଛି, 7ଟା ନାଇଁ, ଆହୁରି ଜଲ୍ଦି ଉଠିବାକୁ ପଡ଼ୁଛି। ଆଉ ଯେହେତୁ ଝିଅ ଉଠି ଯାଉଛି, ବାସ୍ କାମ ମାନେ back to back, back to back ଲାଗିକି ରହିଛି। ସମସ୍ତଙ୍କର ସେଇ ସେମ୍ କାମ। ହଉ, ମୁଁ ଚା ପିଇ ଦେଉଛି। ଆଉ ଯଦି ମୁଁ କିଛି ଭିଡ଼ିଓ ବନେଇଲି ଭାବୁ।
ଏକ ଏକ ଧନ, ଜହ୍ନ ମାମୁଁ କାହିଁ? ଜହ୍ନ ମାମୁଁ ସେଇଠି। ଜହ୍ନ ମାମୁଁ ଖୋଜୁଛୁ କୋଉଠି? ଦେଖେଇଦେଲୁ। ପାରା ପାରା, ସେଇ ଜହ୍ନ ମାମୁଁ ବା। ମତେ ପଚାରୁଛି ଇଏ କ'ଣ, ସେ ମତେ ଓଲଟା ପଚାରୁଛି ଇଏ କ'ଣ। ତାହେଲେ ସମସ୍ତଙ୍କୁ କହିଦେଲେ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ, ବଡ଼ ବଡ଼ରେ ଗୁଡ୍ ଇଭିନିଂ। ଆଉ ସେଇଟା ଜହ୍ନ ମାମୁଁ। ହଁ, ସେଇଟା ଜହ୍ନ ମାମୁଁ। ଜହ୍ନ ଆକ୍ଚୁଆଲି ଅଧା ହେଇକି ଆସିଛି, ପୁରା ସୁନ୍ଦର। ଆ ଆ ଜହ୍ନ ମାମୁଁ, ଆ ଆ ଲାଗିଲୁ। ଝିଅ ଶୋଇକି ଉଠି ପଡ଼ିଲା, ଯାଉ ମୋର ତା ଭିତରେ କାମ କିଛି ସରିଯାଇଛି। ଆ ଆ ଏଇଟା ହେଲା ଜହ୍ନ ମାମୁଁ ବା। ଜହ୍ନ ମାମୁଁ, ଜହ୍ନ ମାମୁଁ, ସେଇଟା ଜହ୍ନ ମାମୁଁ। ଜହ୍ନ ସ୍କାଏ କୋଉଟା? ସ୍କାଏ, ସ୍କାଏ ସେଇଟା। ଆ ହାତ ଭଲକି କହ। ଆଉ ଆକାଶ କୋଉଟା? ଆକାଶ, ଆକାଶ, ହଁ, ଆକାଶ, ଆକାଶ କୋଉଟା? କୋଉଟା କହିଦେ, କହିଦେ, କହିଦେ ଗୁଡୁ। ସମସ୍ତେ ପଚାରୁଛନ୍ତି, କହିଦେ, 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 କହିଦେ। ଆକାଶ କୋଉଟା ବାବା କହିଦେ। ଏପଟେ ଯା, ଏପଟେ ଯା, ଏପଟେ ଯା, ଏପଟେ। ସେଇଟା ପାର୍କଟା, ପିଲାମାନେ ଖେଳୁଛନ୍ତି। ତ ଆକାଶ କୋଉଟା କହିଦେଲୁ? ଆକାଶ ଭଲ କି କହ। ଏମିତି ଉପରକୁ ଆଁ କରିକି ଯାଉଛୁ କ'ଣ? ଚୁନା ଲାଜ ଲାଗିଲା। ହଉ, ଚାଲ ଯିବା ଭିତରକୁ। ଏବେ ମୁଁ ସନ୍ଧ୍ୟା ଦେବି। ଚାଲ ସନ୍ଧ୍ୟା ଦେବା, ଚାଲ। ହଁ, ଚାଲ ସନ୍ଧ୍ୟା ଦେବା, ଚାଲ।
ଏବେ ମୁଁ ସନ୍ଧ୍ୟା ଦେଇଦେଲି। ମୋର ସବୁଠୁ ମନପସନ୍ଦର କାମ ଠାକୁର ପୂଜା ସକାଳ ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ ହେଲା ମୁଁ ସବୁଠୁ ଖୁସି ଥାଏ ସେଇ ସମୟରେ। ସନ୍ଧ୍ୟା ଦିଆ ସରିଗଲାଣି ଆଉ ସନ୍ଧ୍ୟା ଦେଇଦେଲି। ତାପରେ ତୁଷାର ବି ଛାତ ସଫା କରୁଛନ୍ତି, ଧୁଆଧୁଇ ସେଗୁଡ଼ା ସବୁ ଚଲେଇଛନ୍ତି। ଆଉ ମୁଁ ଚେଞ୍ଜ ଚେଞ୍ଜ କରିକି ପଳେଇ ଆସିଲି। ଆଉ କ'ଣ, ଏବେ ମୁଁ ଯାଉଛି ଆଳୁ, ଛୋଟ ଛୋଟ ଆଳୁ ଆସିଛି, ସେ ଆଳୁ ଆଜି ଆଳୁ କଷା ହେବ, ରୁଟି ହେବ, ରୁଟି କି ଯାହା ବି ହେବ, ହଉ ଦେଖିବା। ଆଉ ହେଉଛି ଯାଉଛି ଆଳୁକୁ ସିଝେଇ ଦେବି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଝିଅକୁ ଏବେ ଖୁଏଇବି। ଝିଅର ସୁଜି ତ ମୁଁ ସେତେବେଳେ କରିଦେଇଥିଲି, ସୁଜି ହେଇଯାଇଛି। ହଉ, ମୁଁ ଚାଲିଲି ଏବେ। ଏବେ ମୁଁ ଆସିଗଲି ରୋଷେଇ ଘରକୁ। ଆଳୁ କଷା ହେବ, ଏବେ ହେଇନି ଅବଶ୍ୟ। ମୁଁ ଏବେ କ'ଣ କରିବି ନା, ଆଳୁଟାକୁ ଖାଲି କ'ଣ କରିବି, ସିଝେଇକି ରଖିଦେବି। କେତେ ଛୋଟ ଛୋଟ ଆଳୁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ଟିକ୍ ଟିକ୍ ଆଳୁ। ଏ ଆଳୁକୁ ପୁରା ଶୁଖା ଶୁଖା କରି କଷା କଲେ ବହୁତ ବଢ଼ିଆ ଲାଗିବ। ଓଲୋ ଓଲୋ, କ'ଣ ହେଲା? ଗ୍ରୀନ୍ ଗ୍ରୀନ୍ ମଟର। ଓଲୋ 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 ଓଲୋ। ତ ମୁଁ ଯଦି ଫାର୍ଷ୍ଟ ଆଳୁ ଗୁଡ଼ାକୁ ଦେଖେଇ ଦେଉଛି, ତାପରେ ଧୋଇଦେବି। ଓ ବାବା, ଆସ ଏଇଠିକି, ଏଇଠିକି। ଆଚ୍ଛା ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ। କେତେ ଛୋଟିଆ ଛୋଟିଆ ଆଳୁ ଦେଖନ୍ତୁ। ଏ ଆଳୁ ଏବେ ମୁଁ 3ଟା ସିଟିରେ ହେଇଯିବ। ଏଇଟା ବ୍ରହ୍ମପୁର ସାଇଡ଼୍ରେ ବଢ଼ିଆ ଆଳୁ କଷା ଶୁଖା ଶୁଖା କରନ୍ତି। ମ୍ୟାଡ଼ାମକୁ ଏବେ ମୁଁ ଖୋଇବାକୁ ନେଇ ଆସିଲି। ମ୍ୟାଡ଼ାମଙ୍କର ସୁଜି ବନେଇ ଦେଇଥିଲି। ସିଏ ତ ବର୍ତ୍ତମାନ ପୁରା କିସି ଫିସି କରିକି ମୋ ସାଙ୍ଗରେ ସେ ଏବେ ଖାଉଛି। ଗୋଟେ ଥର କିସି, ଗୋଟେ ଥର ଖାଇବା, ଗୋଟେ ଥର କିସି, ଗୋଟେ ଥର ଖାଇବା, ସେ ଏମିତି ଏବେ ଚଲେଇଛି ସବୁଦିନ। ତାକୁ କିସି ସହିତ ତା ଖେଳନାକୁ ବି ମୁଁ କିସି କରିବି। ତ ଏବେ ମୁଁ ଚଲେଇଲି ଅଟା ଚକଟିକି ରୁଟି ବନେଇଦେବି। ପ୍ରଥମେ ତାର ହିଁ ବନେଇବି, ଆଉ ଆମର ପଛରେ ବନେଇଲେ ଚଳିବ। ହଉ, ମୁଁ ଜଲ୍ଦି ଜଲ୍ଦି, ମୁଁ ହସି ହସି କଥା ହେଉଛି ସେପଟେ, ଆଉ ଏପଟେ ଚଲେଇଛି। ଆଉ ଜଲ୍ଦି ଜଲ୍ଦି ହେଇ ଝିଅର ରୁଟି ଗୋଟେ ଆଉ ହାଫ୍ ପକେଇଦିଏ ମୁଁ ସବୁବେଳେ।
ଆଉ ଦେବି ପିଉନି ଇଏ କ'ଣ? ଆଉ ଦେବିନି, ଆଉ ପାଣି ମାରି ଜମା ଦେବିନି। ଆଉ ଦେବି, ଆଉ ଦେବି। ଦୁଷ୍ଟଟା ତଣ୍ଟିରେ ଲାଗିବ ବାବା, ତଣ୍ଟିରେ ଲାଗିବ, କାଶ ହବ, ବାନ୍ତି କରିବୁ।
ଆରେ ଇଏ କ'ଣ?
ଠିକ ବାବା, ଏ ଆକୁ ଆଉ ଦିଆହବନି ପାଣି, ଆଉ ଜମା ଦେବିନି ତତେ ପାଣି, ଜମା ଦେବିନି, ଭୁଲ ବି ଦେବିନି। ବାଣ ଫୁଟିଲା, ବାଣ ଫୁଟିଲା।
No, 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 no.
ଚାଲ, ସେ ଘରୁ ଚାଲ ମାମୁଁ, ଚାଲ।
ହଁ, ମୁଁ ଯାଉଛି।
ଏବେ ମୁଁ ରୁମ୍କୁ ପଳେଇ ଆସିଲି। ମ୍ୟାଡ଼ାମ୍ ଆମର ପଛପଟରେ ଖେଳୁଛନ୍ତି। ଆଉ ରୁଟି କରିକି କେବଳ ପକେଇ ଦେଇ ଆସିଛି ଝିଅର। ଆଉ ବାକି ଆମର ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିସାରିବି, ତାପରେ ଯାଇକି ଆମର 9ଟା ବେଳକୁ କଲେ ଚଳିବ। ଆଉ କାହିଁକିନା ଝିଅ ଯେହେତୁ ଜଲ୍ଦି ଖାଇବ, ସେଥିପାଇଁ ତାର ମୁଁ ଆଗେ କରିକି ପଳେଇ ଆସିଲି। ମୁଁ ଠୁକନା ନାଇଁ ନାଇଁ, ଠୁକନା, ପାଣି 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 ଦେଉଛି, ମୁଁ ପାଣି ଦେଉଛି, ପାଣି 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 ଦେଉଛି। ଝୁକୁ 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 ଝୁକୁ। ହଉ, ମୁଁ ଏବେ ପୁଣି ଭିଡ଼ିଓ ଏଡ଼ିଟ୍ କରିକି ପକେଇବି। ଆଉ ଯେଉଁଟା ମାନେ ଏବେ ପୋଷ୍ଟ କରିବି, ଏବେ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ପକେଇବି। ଓ ବାବା, ଦେଉଛି ଦେଉଛି, ଖାଇବା ପାଇଁ ଦେଉଛି, ପଡ଼ିଯିବ। ହଉ ହଉ, କରିବା ହେଲା। ସିଝିଛି ଠିକ୍। ମୁଁ ଗୋଟେ ସିଟି ହିଁ ମାରିଛି।
ଦଉଛି ଦଉଛି ବାବା, ଦଉଛି ରହ।
ମୁଁ ଗୋଟିଏ ସିଟି ମାରିଛି।
ସିଝିଛି ତ, ଛାଡ଼ିଦିଅ। ଶାଗ ଗୁଡ଼ା
କରିବେ।
ନାଇଁ, ଛଡ଼େଇ ଦବ।
ସେ ଅଛନ୍ତି?
ହୁଁ।
କୋଉଠି?
ଆସିଲେ।
କୋଉଠି ଯାଇଥିଲେ?
ଗୋଟେ ଲୋଡ଼ା ଯାଇଥିଲେ।
ଓହୋ, ଆଚ୍ଛା।
ଏଇ ଆଳୁକୁ ସିଝେଇକି ରଖିଥିଲେ ବି, କାଲି ଚିକେନ୍ ଫିକେନ୍ କଲେ ସବୁ ପକେଇଦେଲେ ବି ଚାଲିଲା। ଯାହା ମାଛ କଲେ ମାଛରେ ପକେଇଦେଲେ ଚାଲିଲା, ବଢ଼ିଆ ଚାଲିବ। ଟେଷ୍ଟି ହେଉଛି ଏଇ ଆଳୁ। ଆଳୁ ହେଉଛି ଟେଷ୍ଟି।
ଖାଇ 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 ଖାଇ, ତମେ ଜହ୍ନ ମାମା ଆସିବ, ଜହ୍ନ ମାମା ଆସିବ।
ହଁ।
ସେଟା ଆଳୁ।
ଏବେ ଟାଇମ୍ ଠିକ୍ 10ଟା ହେବ ହେଇନି, ସରି, 10 ମିନିଟ୍ ଆହୁରି ବାକି ଅଛି। ତ ଝିଅ ଖାଇକି ଶୋଇପଡ଼ିଛି, ଡାଇପର୍ ପିନ୍ଧିନି, ବାସ୍ ଖାଲି ଶୋଇପଡ଼ିଛି। ମୁଁ ତାକୁ ମୋ ରୋଷେଇ ଏପର୍ଯ୍ୟନ୍ତ ଆମର ଆଉ ସରି, ଆକ୍ଚୁଆଲି ଲାଇଟ୍ ଅଫ୍ କରିଦେଉଛି, କାହିଁକିନା ତାକୁ ଲାଇଟ୍ ଅନ୍ କଲେ ଜମା ଶୋଇବନି ସେ। ଆଉ ତୁଷାର କହିଲେ ସେ ଆଜି ଆଳୁ କଷା ବନେଇବେ ବୋଲି। ମୁଁ କହିଲି ହଉ, ଠିକ୍ ଅଛି, ଆଉ ସେ ବନେଇଦେବେ। କେମିତି କ'ଣ ବନଉଛନ୍ତି ମୁଁ ଆପଣଙ୍କୁ ଦେଖେଇଦେବି। ଖାଲି ଟମାଟୋରେ ବନେଇବେ କହିଲେ। ହଉ, ମୁଁ ବାହାରକୁ ପଳାଉଛି, କାହିଁକିନା ଲାଇଟ୍ ଅନ୍ କରିକି କଥା ହେଲେ ସେ ଉଠି ପଡ଼ିବ। ଟାଟା।
Yes.
ତୁଷାର ଏବେ ଆସିଲେ ଆଳୁ କଷା ବନେଇବା ପାଇଁ। ମୁଁ ଭାରି ଖୁସି, ଆଳୁ କଷା ବନେଇଲେ। ତୁଷାର ବହୁତ ବଢ଼ିଆ ବନାନ୍ତି। ତେଲ ଗରମ କଲେ, ସେଥିରେ ଡାଲଚିନି ପକାଇଲେ ଆଉ ଲଙ୍କା ପକାଇଛନ୍ତି, ସରି, ଜିରା ପକାଇଲେ। ତାକୁ ଟିକେ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ହେଇଗଲା। ଏବେ ସେଥିରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ 2 ଚାମଚ, ଛୋଟ ଚାମଚ 2 ଚାମଚ ପକାଇଲେ।
ରସୁଣ ପେଷ୍ଟ। ସବୁ ପେଷ୍ଟ, ପିଆଜ। ପିଆଜ, ଅଦା, ରସୁଣ ସବୁ।
ଏ ଟିକେ ଭଲ ଭାବରେ ଟିକେ ଭାଜିଦେବେ।
ଟମାଟର କରିବାର ଥିଲା, ଦେଖିଲି ବହୁତ ଅଲଗା, ବହୁତ ଅଲଗା।
ଦେଖନ୍ତୁ, ବହୁତ ଜୋର ଛିଟକୁଥିଲା। ଏବେ ଟିକେ ହେଇଗଲାଣି। ଏବେ ଏଥିରେ ଦେଖନ୍ତୁ 5ଟା ଟମାଟୋ, ଯେଉଁଟାକି ସେ ଗ୍ରାଇଣ୍ଡ କରି ରଖିଦେଲେ। ଆଉ ସେ କେବଳ ଟମାଟୋ ପାଇଁ ହିଁ ସେ ତରକାରୀ ବହୁତ ବଢ଼ିଆ ହେଇଥିଲା। ଆଳୁ କଷା, ଛୋଟ ଛୋଟ ଆଳୁ କଷା ଏମିତି ଟମାଟୋରେ ଖାଲି କଲେ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଟମାଟୋ ବାସ୍ ଏମିତି କାଟିକି ପକାଇଲେ, ମାନେ 4ଟା ଟମାଟୋ ମାନେ ଗ୍ରାଇଣ୍ଡିଙ୍ଗ ହେଇଥିଲା ଆଉ ଇଏ ଗୋଟେ ଟମାଟୋ ଥିଲା। ବାସ୍ ଦେଖନ୍ତୁ, ପକାଇଦେଲେ, ଆକୁ ଭଲ ଭାବରେ ଗୋଳାଇ ଦେଲେ, ଟିକେ ସମୟ ପାଇଁ ଛାଡ଼ିଦେଲେ। ଏଥିରେ ହଳଦୀ ଗୋଟେ ଚାମଚ ପକାଇଛନ୍ତି। ଇଏ ହେଉଛି କାଶ୍ମୀରୀ ଚିଲି ପାଉଡ଼ର ପକାଇଲେ, ଆଉ ଇଏ ହେଉଛି ଚିକେନ୍ ମସଲା, ଲୁଣ, ବାସ୍ ଏତିକି। ଏବେ ପକାଇକି ଭଲ ଭାବରେ ଏବେ ଲଙ୍କାଗୁଣ୍ଡ ପକାଇଲେ, ଲଙ୍କାଗୁଣ୍ଡ ପକାଇକି ଗୋଳେଇ ଦେବେ। ଇଏ ହେଉଛି କରି ମସଲା। କଲର୍ ଏବେ ଧୀରେ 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 ଚେଞ୍ଜ ହେଇଗଲା। ଏବେ ଆକୁ ଟିକେ ସମୟ ପାଇଁ ସେ ଘୋଡ଼େଇକି ରଖିଦେଲେ। ବାସ୍, ଏବେ ମସଲା ଟିକେ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ରଖା ହେଇଗଲା ଏବେ।
ରେଡ୍ ଦେଖ। ଇଏ ହେଉଛି ଆଳୁ ଟମାଟୋ କ୍ୱାଲିଟି।
ଆଳୁ ଟମାଟର କ୍ୱାଲିଟି ବଢ଼ିଆ ବାସ୍ନା ହେଉଛି ନା?
ନଦା ଓକେ।
ଲଙ୍କାଗୁଣ୍ଡ ରାଗ ଅଛି।
ଲଙ୍କାଗୁଣ୍ଡ ରାଗ ରହିବନି, ଲଙ୍କାଟା କଣ ମିଠା ହେଇଥାନ୍ତା। ଓକେ, ଏବେ ଦେଖ।
ଏବେ କ'ଣ ଫୁଟିବ?
ଘୋଡ଼ା ହବ, ଫୁଟିବ, ସେ ତାର ଧୀରେ ଧୀରେ ହବ ଏବେ ଆଉ।
ହଉ, ଫୁଟୁ। ବା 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 ବା, ବାସ୍ନା ହେଉଛି ବଢ଼ିଆ। ଏମିତି କଷା କଷା ରହିବ।
କହିବ ଯଦି ପାଣି ଦେଇଦେବି।
ନାଇଁ ମ, ପାଣି କାହିଁ, ଥାଉ କଷା କଷା।
କଷା କଷା କାଢ଼ିକି ପାଣି ଦେଇକି ଥୋଇଦେବି, କାଲି ସକାଳୁ ଖାଇଲା ବେଳକୁ ଆଉଥରେ ଫୁଟେଇ ଦେଲେ ହେଇଯିବ କଷା ବେଳ। ଆଗ କଷା ପାଇଁ କାଢ଼ିଦେବ, ତାପରେ ପାଣି ଦେଇ ଫୁଟେଇଦେବ।
ପାଣି ଏବେ ରାତିରେ ଖାଇବେ?
ହଁ, ନାଇଁ, ସକାଳେ ଖାଇବେ।
ସକାଳେ ଖାଇବେ, ଆମେ ବାଗେଇଦେବ, ଅଲଗା ଅଲଗା କରିଦେବା, ଗ୍ରୀନ୍ ମଟର ପକେଇକି କରିଦେବା ଅଲଗା।
ଇଏ
ହଁ, ଇଏ କଷା ତ ହବ ଭଲ କଥା, ଯଦି ହେଇଯିବ ଭଲ କଥା, ହବ ଯଦି।
ହେଇକି ବଳିବ।
ହବ ଯଦି ଭଲ କଥା। ହଉ, ପୁଣି ବନ୍ଦ ହେଇଗଲା।
ଆଉ ଟିକେ ପାଣି ଦେଇଦେବି।
ପାଣି ଦେବ?
ଆଉ ଟିକେ କଷିଦେବା କହୁଛ।
ନାଇଁ ନାଇଁ, ଥାଉ, ଯେମିତି ଶୁଖା ଶୁଖା ରହିବ ଭଲ ଲାଗିବ।
ସେ ଶୁଖା ଶୁଖା ରହିବ।
ହଁ।
ବଟ୍ ଆଉ ଟିକେ ପାଣି ଦେଲେ ଆଉ ଟିକେ ମସଲାଟା କଷି ହେଇଯିବ।
ହଉ।
ମସଲାଟା ଟିକେ ଭିଜି, ମାନେ ଯୋଉ କଞ୍ଚାଳିଆ ରହୁଥିବ ଯଦି ବାଇଚାନ୍ସ ଟମାଟୋ ଫିଟି ନଥିବ ଠିକ୍ସେ।
ହୁଁ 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 ହୁଁ
ଜୋର ଦିଆହେଉଛି ନା, ଧୀରେ ଧୀରେ ସିମ୍ ଦେଲେ ସେ ହେଇଯିବ। ଇଏ ତ ପାଣି ଦିଆହେଲା, ଧୀରେ ଧୀରେ ହବ, ଲାଗିବ 15-10 ମିନିଟ୍ ଲାଗିବ ଗୋଟେ, ସେ ହେଇଯିବ। ହେଲା, ଦେଖିଲେ କେମିତି ଦେଖାଯାଉଛି? ଏତିକି ବି ରହିଲେ ବଢ଼ିଆ ଲାଗିବ।
ସୁନ୍ଦର ଦେଖାଯାଉଛି।
ବଢ଼ିଆ ଲାଗିବ। ସିଝା ଆଳୁ ନା, ପାଣି ଫଟାକିନା ଭିଡ଼ିଦେବ। ଗୋଟେ କ'ଣ ଲାଗିଲା କି କଡ଼େଇ ପଡ଼ିଗଲା।
ଏଇ ମସଲା ଯୋଉ ଲାଗିଥିବ ସେଇଟା ବି।
ଏଥିରେ ଗ୍ରୀନ୍ ମଟର କାଇଁ ପକେଇବା ମନେ ପକେଇଲାନି।
ଖାଲି ଆଳୁ କଷା ହବ ହଁ। ଡାଲଚିନି ଗୁଣ୍ଡ।
ସବୁ।
ସବୁ ପ୍ରକାର ମିକ୍ସ ଗୁଣ୍ଡ।
ମିକ୍ସ ଡାଲଚିନି, ଗୁଜୁରାତି। ରସୁ।
ରେଡ଼ି ହେଇଗଲା ଆମର ଛୋଟ ଛୋଟ ଆଳୁର ଆଳୁ କଷା। ଆଉ ଏଥିରେ ଯେଉଁ ମସଲାଟା ପକାଇଛନ୍ତି ତା'ର ବାସ୍ନା ହିଁ ସବୁଠୁ ଅଲଗା, ଯେଉଁଟାକି ସେ ସାଙ୍ଗେ ସାଙ୍ଗେ ସେଇଠି ଭାଜିଦେଲେ ତାକୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଲେ। ବାସ୍, ଧନିଆ ପତ୍ର ଟିକେ ପକାଇଦେଲେ, ଓହୋ ହୋ, ଏ ରୁଟିରେ ବି ବହୁତ ବଢ଼ିଆ ଲାଗିବ, ଅରୁଆ ଭାତରେ ବି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଟେଷ୍ଟି ଟେଷ୍ଟି ଖାଇବା। ମୋର ତ ଆଜି ମନ ପୁରା ଖୁସି, ଆଳୁ କଷା ମୋର ଫେଭରେଟ୍। ହଉ, ଖାଇଦିଏ ଜଲ୍ଦି ଆଉ।
ଛାଡ଼ିଲ କାଇଁ ତାକୁ? ଛାଡ଼ିବି କଣ, ପଳେଇଛି ତ, ଆମେ ଦୌଡ଼ିଲା ଆଉ ତାକୁ ଗୋଡ଼େଇଲି ତଥାପି।
ଆମେ ଏବେ ଖାଉଛୁ।
ପଳେଇଲା କୁଆଡ଼େ କୁଆଡ଼େ ଗୋଟେ ହଠାତ୍ ପଳଉଛି। କୋଉଟା? ସାଇବାବାଙ୍କ ମନ୍ଦିର ସେଟା।
ଆମର ଖାଇବା ସରିଗଲା ଆଉ ସମସ୍ତେ ବ୍ୟସ୍ତ ନିଜ ନିଜ କର୍ମରେ। ତ ମୁଁ ଏବେ ଚାଲିଲି କ'ଣ କୁଆଡ଼େ ଯିବି, ଏବେ ଫ୍ରେଶନ୍ ଅପ୍ ହେଇଯିବି ଟିକେ, କାହିଁକିନା ମୋର ଗୋଟେ ଅଭ୍ୟାସ ହେଇଗଲାଣି ବିଲକୁଲ, ମାନେ ଯେଉଁ ମୁଁ ରାତିରେ ଯେମିତି ହେଲେ ବି ଚେଞ୍ଜ କରିକି, ଡ୍ରେସ୍ ଚେଞ୍ଜ କରିକି ଶୋଇବି, ଗୋଟେ ଅଭ୍ୟାସ ହେଇଗଲାଣି। କିନ୍ତୁ ଏବେ ଗାଧଉନି ଡେଲି ଡେଲି, ଆଉ ରାତିରେ ଗାଧଉନି, କାହିଁକିନା ଦେହ ଖରାପ ଯେଉଁ ମଝିରେ ହେଲା ସେବେଠୁ ଆଉ ରେଗୁଲାରଲି ଗାଧଉନି। ଆଉ ଏବେ ଗରମ ଯେହେତୁ ବଢ଼ିଲାଣି, ପୁଣି ରାତିରେ ଗାଧୋଇବା ଷ୍ଟାର୍ଟ କରିବି କାଲିଠୁ ଭାବୁଛି। ଆଉ ବାକି ରହିଲା କ'ଣ, କ'ଣ କହିବି ଭୁଲିଗଲି। ହଁ, ଗାଧା ଗାଧି ଷ୍ଟାର୍ଟ ହେବ ତ ଯାହା ହେବ ହେବ, ଦେଖାଯିବ। ହଉ, ମୁଁ ଏବେ ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି, କାହିଁକିନା ମୁଁ ଜଲ୍ଦି ଜଲ୍ଦି, ଏବେ ଟାଇମ୍ ହେଇଗଲାଣି 11:30। ଜଲ୍ଦି ଜଲ୍ଦି ଯାଇକି ଫ୍ରେଶନ୍ ଅପ୍ ହେଇଗଲା ପରେ ମୋ ଝିଅକୁ ପୁଣି ଡାଇପର୍ ପିନ୍ଧିନି, ଝିଅ ବସିଛି ନା, ସରି, ଶୋଇଛି, କ'ଣ ମୁଁ କହୁଛି। ଝିଅକୁ ଝିଅ ଚେଞ୍ଜ ଚାଞ୍ଜ କରିକି ତାକୁ ରେଡ଼ି କରିଦେବି। ସେ ଶୋଇଛି ତ ନିଦ ନିଦ ସବୁ ହେବ। ହଉ, ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Love you all, good night, sweet dream, take care, tata. ଭାବୁଛି କାଲି ଟିକେ ତେଲ ଲଗେଇବି ନା ରାତିରେ ତେଲ ଲଗେଇବି ଟିକେ ଭାବୁଛି। ଏଇନେ ତେଲ ଲଗେଇବି, ପୁରା ସବୁଦିନ ତେଲ ଲଗେଇବି। ମାଇଣ୍ଡ ମେକଅପ୍ ପୁରା ମାସେ 2 ମାସ ହେଲା କି 3 ମାସ ହେଲା ତେଲ ବିଲକୁଲ ଲାଗିନି କି ଅଧିକା ଆହୁରି, ତ ତେଲ ଲଗେଇବା ଷ୍ଟାର୍ଟ କରିଦେବି ଏବେ। ଟାଟା। ତେଲ ଲଗେଇଲେ ମାନେ ବାହାରକୁ ଯିବିନି କେବେ ବି। ହଉ, ମୁଁ କାଲି କଥା ହେବି। ଟାଟା, ଲଗେଇ।